ଶଲା ମଣିଷ ଆଜ୍ଞା, ଶଲା ମଣିଷଟା ଯୁଆଡେ ଗଲା ସେଇଆ ଶୁଣିଲା, ଖାଲି ସେଇ ଗୋଟିଏ ନାମ, ସତ୍ୟାନାଶ ସତ୍ୟାନାଶ ସତ୍ୟାନାଶ। ମଣିଷର କାମ ନାହିଁ କି ଫୁର୍ସତ ନାହିଁ ଆଜ୍ଞା, ସବୁଥିରେ ଖାଲି ଲଡ଼ଙ୍ଗ ଫସ। ଇରେ ବାପା ସତ୍ୟାନାଶ, ମଣିଷ ଜୀବନରେ କେବଳ ତିନୋଟି ମହତ୍ୱପୂର୍ଣ୍ଣ କାର୍ଯ୍ୟ ଅଛି ଆଜ୍ଞା, ଯଥା କ ଖ ଗ। କରେ ଆଜ୍ଞା କମେଇବା, ଖରେ ଆଜ୍ଞା ଖାଇବା। ଆରେ ବାପା, ଏଇ ଖାଇବା କଥାରେ ଅସଲ କଥା ମନେ ପଡ଼ିଗଲା। ଆପଣଙ୍କ ଏଇ ଦେଭୋଗ ଅଞ୍ଚଳରେ ଆପଣଙ୍କ କଦଳୀ ମୁଣ୍ଡା ଭଳିଆ ଗାଁରୁ ଗାଁ ମୁଁ ଜମା ଦେଖିନି ଆଜ୍ଞା। ଆରେ ଗାଁ ତ ନୁହଁ, ଗାଁ ମାନଙ୍କ ଭିତରେ ସର୍ବଶ୍ରେଷ୍ଠ ନମ୍ବର 1 ଗାଁ। ଏଠିକାର ଭାଇମାନେ ଯେତେ ସୁନ୍ଦର, ଆରେ ମା ଭଉଣୀ ମାନେ ଡବଲ ସୁନ୍ଦର। ଆଉ ବିଶେଷ କରି ଆଜ୍ଞା ଆମ ଏଇ ମନମୋହନ ନେତାମ ଭାଇନା ଆଉ ତାଙ୍କ ସହଧର୍ମିଣୀ ଲକ୍ଷ୍ମୀ ନେତାମ ଅତି ସୁନ୍ଦରିଆ ଲୋକ। ଆଜି ତାଙ୍କ ପୁଅ ଏକୋଇଶିଆରେ ଏତେ ସୁନ୍ଦର ଭୋଜନ ଦେଇଥିଲେ ଯେ ମୁଁ ଜମାରୁ ଭୁଲି ପାରିବିନି ଆଜ୍ଞା। ଆରେ ମଟନ ଏତେ ଭଲ ଭାବରେ ବନେଇଥିଲେ ଯେ ମୁଁ ଟିକେ ଆଶାବାଦୀ ଲୋକ ଆଜ୍ଞା, ଖାଉ ଖାଉ ପରା ଦୁଇ ଦନା ଖାଇଦେଲି ଯା। ହେଲେ କଣ କରିବି ଆଜ୍ଞା, ବୟସ ବଢିବାରେ ଲାଗିଛି, ମୋ ଇଞ୍ଜିନ ଆଉ ଭଲ କି କାମ କରୁନି। ଏଇ ଆକାଶରେ ଘୁଡୁ ଘୁଡୁ ମାରିଲା ଭଳିଆ। ଇରେ ବାପାରେ, କହୁ କହୁ ପୁଣି ଷ୍ଟାର୍ଟ ହେଇଗଲା ରେ। ଏଇନେ ମୁଁ କଣ କରିବି? ଟିକୁ ଭାଇନା, ମୋ ସଜେସନ ଟିକେ କରିଦେଲା ଆଜ୍ଞା। ନମ୍ବର 1 ସଜେସନ ଟିକେ ହାଲକେଇକି ହବ। ଇରେ ବାପା, ରହିଲା 2 ନମ୍ବର, ଟିକେ ଦାବିକି ହବ ନା ଆଉ। ଇରେ ବାପା, ରହିଲା 3, ଫୁଲ କୁନ୍ଥେଇକି ହବ, ଜମାରୁ ରହିବନି। ହଁ, ଇରେ ବାପା, ଧୋତିରେ ହେଲାନି, ମଣିଷଟା ବଞ୍ଚିଗଲା ଆଜ୍ଞା। ଆମ ଦେଶ ଭାରତରେ ଏଇ ଗ୍ୟାଷ୍ଟ୍ରିକ ଗୋଟିଏ ସମସ୍ୟା ହେଇଯାଇଛି। ଅବଶ୍ୟ କରୋନାର ପ୍ରକୋପ ବହୁତ ଥିଲା, ହେଲେ ସରକାର ପର ସମସ୍ତଙ୍କୁ ଦୁଇ ଦୁଇ ଡୋଜ ଇଞ୍ଜେକ୍ସନ ଦେଇ ଦେଇଛନ୍ତି, ଆଉ ଟେନସନ ନାହିଁ। ହେଲେ ଆଜ୍ଞା, ଏଇ ସତ୍ୟାନାଶର ଗୋଟିଏ ଅନୁରୋଧ, ଆପଣମାନଙ୍କୁ ତ ନିଶ୍ଚୟ ଭାବରେ ଶୌଚାଳୟଟା ମିଳିଥିବ। ସଦା ସର୍ବଦା ଶୌଚାଳୟ ବ୍ୟବହାର କରନ୍ତୁ ଆଜ୍ଞା। ଗାଁ ମୁଣ୍ଡ ରାସ୍ତା କଡ଼ରେ ଆଉ ଅଳିଆ ଆବର୍ଜନା କରନ୍ତୁନି। ଆମ ଭାରତକୁ ସ୍ୱଚ୍ଛତାର ଗୋଟିଏ କଦମ ଆଗକୁ ନେଇ ଯାଆନ୍ତୁ। ଏଇଟା ଏ ସତ୍ୟାନାଶର ଅନୁରୋଧ ଆଜ୍ଞା। ଇରେ ବାପା ସତ୍ୟାନାଶ, ଏଇଠି ଟିକିଏ ଘାଇ ଧରେଇ ବସ। ଆରେ ଠାତେରିକି କିଏ ହୋ ଇଏ ରାଜଚୁତ ଚୋର ମାର୍ଗରେ ଅଯାଚିତ ଭାବରେ ଏଠି?
ଭାଇ ଧରେଇବାକୁ ଚାଲି ଆସିଲା। କି ହୋ ବାବା ବୁଲା ଷଣ୍ଢ,
ଅବେ ଚୁପ୍ ସତ୍ୟାନା। ଅରେ ତୁ କଣ ଏ ସେନାପତି ସଂଗ୍ରାମକୁ ଏ ପର୍ଯ୍ୟନ୍ତ ଚିହ୍ନି ପାରୁନୁ?
ମୋର ଚିହ୍ନିବାରେ ଟିକିଏ ଭୁଲ ହେଇଯାଇଛି ଭଣଜା। କି କାରଣେ ଆବିର୍ଭାବ ମହାମାନ୍ୟ?
ମାମା, ମୋର ଗୋଟେ ଦୁର୍ବଳତା ଅଛି, ଆଉ ସେ ଦୁର୍ବଳ ହେଉଛି ମୋ ଅନ୍ୟର ଖୁସି ଦେଖିଲେ ମୋ ଆଖିରୁ ଅଗ୍ନି ସ୍ଫୁଲିଙ୍ଗ ହୁଏ ମାମା, ଅଗ୍ନି ସ୍ଫୁଲିଙ୍ଗ ହୁଏ। ଆଉ ମୋ ଦେହ ଶିରା ପ୍ରଶିରା ମାନେ ମତେ ଉପହାସ କରନ୍ତି ମାମା, ଉପହାସ କରନ୍ତି।
ନିଶ୍ଚୟ ଅପହାସ କରିବେ ଭଣଜା। ଆରେ ତୁ ପରା ଗୋଟେ ମର୍ଦ ଟୋକା, କଥାରେ ନାହିଁ କି ସତ୍ୟ, ଶାନ୍ତି, ଦୟା, କ୍ଷମା ଏ ଚାରି ଯୁଗର ମହିମା।
ଏ ନାଇଁ ମାମା, ଆରେ ନାଇଁ ନାଇଁ ନାଇଁ, ଆଜିଠାରୁ ଆଉ ସେଇ ସତ୍ୟ ଶାନ୍ତି ଦୟା କ୍ଷମା ଚାଲିବନି ବାବା। ସେଇ ସତ୍ୟ ଶାନ୍ତି ଦୟା କ୍ଷମାକୁ ଆଜି ମୋ ହୃଦୟ ମଧ୍ୟରୁ ମୁଁ ବହିଷ୍କାର କରିଦେଉଛି। ହଉ ମାମା, ହେ ମଣିପୁର ସାମ୍ରାଜ୍ୟରେ ମୁଁ କେମିତି ରାଜା ହେବି ସେ ବ୍ୟବସ୍ଥା କରିବା ପାଇଁ ଧାଇଁ ଆସିଛି ମୁଁ ତମରି ପାଖକୁ।
କଣ? ଆରେ ଭଣଜା, ମୁଁ ଠିକ ବୁଝି ସାରିଛି, ତୋ ଲୋଲୁପ ଦୃଷ୍ଟିଟା ଏ ରାଜ୍ୟର ରାଜ ସିଂହାସନ ଉପରେ ପଡିଯାଇଛି। ହେଲେ ଭଣଜା, ଏ ମଣିପୁର ସାମ୍ରାଜ୍ୟର ଟୋଟାଲ ପ୍ରପର୍ଟି ଏବଂ ରାଜ ସିଂହାସନକୁ ହାତେଇବାକୁ ହେଲେ ଆମକୁ ବିଧିବଦ୍ଧ ଭାବରେ ଗୋଟିଏ ଷଡ଼ଯନ୍ତ୍ର କରିବାକୁ ପଡ଼ିବ।
ହେ ବାବା, ଆରେ ତମେ ତ ହଉଛ ଏମିତି ଷଡ଼ଯନ୍ତ୍ର ବିଦ୍ୟାରେ ମହାଧୁରନ୍ଧର, ଆଉ ତମକୁ କୋଉ ଷଡ଼ଯନ୍ତ୍ର ଜଣା ଯେ ତମେ ପୁଣି କହୁଛ ଗୋଟାଏ ବିଧିବଦ୍ଧ ଷଡ଼ଯନ୍ତ୍ର। ହେ ବାବା, ଆରେ ଏମିତି ଗୋଟାଏ ଷଡ଼ଯନ୍ତ୍ର ଆରମ୍ଭ କରିଦିଅ ଯେ ତମ ଭଣଜା ସଂଗ୍ରାମ ଯେମିତି ଆଉ ଅଳ୍ପ ଦିନ ମଧ୍ୟରେ ଏ ସାମ୍ରାଜ୍ୟଟାରେ ରାଜା ହେଇପାରିବ ମାମା, ରାଜେଶ୍ୱର।
ଆରେ ଭଣଜା, ତୁ ଯଦି ଏ ରାଜ୍ୟରେ ରାଜା ହବାକୁ ଚାହୁଁ, ତାହେଲେ ସର୍ବପ୍ରଥମେ ତୋତେ ବାହା ହବାକୁ ପଡ଼ିବ। ହଁ, କାହିଁକି ନା ଏ ଯାଏ ତୁ ଜମାରୁ ବାହା ହେଇନୁ, ଫୁଲ ବ୍ୟାଚଲର ଅଛୁ।
ଓ ସେଇଟା ସତ କଥା। ହେଲେ ମାମା, ଆରେ ମୁଁ ଯଦି ବାହା ହେଇଗଲେ ଏଇ ସାମ୍ରାଜ୍ୟଟାକୁ ମୁଁ ଅଧିକାର କରିପାରିବି ତ ମାମା?
ଆରେ ଭଣଜା, ନଡ଼ିଆର ତିନିଟି କଣା, ଏ ସତ୍ୟାନାଶିଆ ଚନ୍ଦାମୁଣ୍ଡିରେ ସବୁ ଜଣା। ତୁ ନିଶ୍ଚୟ ରାଜ୍ୟରେ ରାଜା ହବୁ ଭଣଜା।
ତାହେଲେ ଠିକ ଅଛି ବାବା, ମୁଁ ଯଦି ସାମ୍ରାଜ୍ୟ ପାଇବା ପାଇଁ ବାହା ହେବାକୁ ପଡିବ ତାହେଲେ ମୁଁ ନିଶ୍ଚୟ ବାହା ହେବି। କିନ୍ତୁ ବାବା,
କିରେ?
ଆରେ ମତେ ବାହା ହେବା ପାଇଁ ଗୋଟାଏ ଯୁବତୀ ଦରକାର, ଆଉ ମୋ ପାଇଁ ସେ ଯୁବତୀଟା ମିଳିବେ କୋଉଠୁ ମାମା?
ଆରେ ତେରିକି ଭଣଜା, ଆସନ୍ତା କାଲି ପରା ଦେବ ଦେବ ମହାଦେବଙ୍କ ମହାଜାଗର ଶିବରାତ୍ର।
ଆଉ ଶିବରାତ୍ର ପାଳନ କରିବା ପାଇଁ ନାନା ଜାତିର ସୁନ୍ଦୁରିଆ ସୁନ୍ଦୁରିଆ ଯୁବତୀ ମାନେ ଆମ ଏଇ ଶିବ ମନ୍ଦିରକୁ ଆସିବେ। ଯୋଉ ଝିଅ ଉପରେ ତୋର ଆଖି ଲାଖିଯିବ ନା ଭଣଜା, ଆରେ ମୁଁ କଥା ଦଉଛି, ଟାୱାଲ ଟାୱାଲ ଫୁଲ ସେଟିଂ କରିଦେବି। ହଁ।
ଓ ସତରେ ବାବା? ଆରେ ଲାଗିଲା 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 ବାବା, ତମ ଏଇ କଥାଟା ବହୁତ ରୋମାଣ୍ଟିକ ଲାଗିଲା। ହେ ବାବା, ତାହେଲେ ଆସନ୍ତାକାଲି ମହାଜାଗର ଶିବରାତ୍ର, ଆଉ ସେଇ ଶିବରାତ୍ର ବେଳାଭୂମିକୁ ଆସିବେ ନାନା ଜାତିର ଅନେକ ସୁନ୍ଦରିଆ ସୁନ୍ଦରିଆ ଝିଅ। ହେଡ଼େ କହିଦଉଛି ବାବା, କୋଉ ସୁନ୍ଦରିଆ ଝିଅକୁ ଦେଖି ମୋ ଆଖି ଯଦି ଲାଖି ଗଲେ, ସେଇ ସୁନ୍ଦରିଆ ଝିଅକୁ ତମେ ମୋ ପାଇଁ କଥାବାର୍ତ୍ତା କରିବାକୁ ହବ ହୋ ବାବା।
ଆରେ ଭଣଜା, ସିଧା ତ ଇଲେକ୍ଟ୍ରିକ ଖୁଣ୍ଟରେ ହୁକ ପକେଇଦେବି ଆଉ।
ତାହେଲେ ଠିକ ଅଛି ବାବା, ଆମେ ଏଠୁ ଜମାରୁ ସମୟ ନଷ୍ଟ କରିବା, ଅବିଳମ୍ବେ ଚାଲିଯିବ ସେଇ ଶିବ ମନ୍ଦିରକୁ।
ହଁ,
କିନ୍ତୁ ଗୋଟାଏ କଥା ବାବା,
କଣ କିରେ ଭଣଜା?
ଆରେ ଆମେ ଯଦି ସେଇ ଶିବ ମନ୍ଦିରକୁ ଏଇ ବେଶ ଏଇ ବସ୍ତ୍ର ପିନ୍ଧି ସେ ଶିବ ମନ୍ଦିରକୁ ଗଲେ, ଆରେ ସମସ୍ତ ଝିଅମାନେ ପୁରା ଆମକୁ ଦେଖି ଭୟ କରିବେ ବାବା।
ହଁ,
ତେଣୁକରି ଏ ପୋଷାକ ପରିବର୍ତ୍ତନ କରି ଚାଲିଯିବ ହବ ଆମକୁ ସେଇ ଦେବଦେବ ମହାଦେବଙ୍କ ମନ୍ଦିର ପ୍ରାଙ୍ଗଣେ।
ଜମାରୁ ଲେଟ୍ କରିବାନି ଭଣଜା, ଏଇନେ ମାଡ଼ି ଯିବା।
ତାହେଲେ ଶୀଘ୍ର ଚାଲ ବାବା, ଶୀଘ୍ର ଚାଲ ଯିବା।
ଯିବା ନା ଆଉ।